ଆମେ ଜଣେ ଶିକ୍ଷକ। ଆଜି ରାଜରାସ୍ତାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହିଁକି ଆସିଛୁ, ସରକାର ଅତି କମରେ ସେ ଜାଣିବା କଥା ଯେ ଶିକ୍ଷକମାନେ କାହିଁକି ରାଜରାସ୍ତାରେ ଆସିଲେ। ଆମେ ତ ହଲ କରିବା ଲୋକ ନୁହଁ, ଆମେ ତ ଚାଷ କରିବା ଲୋକ ନୁହଁ, ଆମେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଏଇଠି ରାଜରାସ୍ତାରେ ବସିଛୁ। ଦୀର୍ଘ 30 ବର୍ଷ ହେଲା ସାର୍, ଆଜି ପର୍ଯ୍ୟନ୍ତ ଆମେ ଦରମା ଖଣ୍ଡେ ପାଇନି କିମ୍ବା ଯେଉଁ ଯେଉଁ ସୁବିଧା ପାଇବା କଥା ଆମର ଛାତ୍ରଛାତ୍ରୀମାନେ, ସେଇ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ଆମକୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ବାଧ୍ୟ ହୋଇକରି ଆମେ ରାଜରାସ୍ତାରେ ଆସିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗାଁ ଗାଁରେ ଯାଇକରି ସମସ୍ତଙ୍କୁ ପ୍ରକାଶ କରିବୁ ଯେ ଏଇ ସରକାର ହେଉଛି ଏକ ଦୁର୍ନୀତିଗ୍ରସ୍ତ ସରକାର, ଶିକ୍ଷାର କୌଣସି ପ୍ରକାର ଉନ୍ନତି ପାଇଁ ଚାହୁଁନି, ଆମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରିବାକୁ ଠେଲି ନେଉଛି। ତେଣୁ ସେଇଥିପାଇଁ ଆମେ ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ ଯେ 194 ବିଦ୍ୟାଳୟ ତଥା ଆମମାନଙ୍କ ଦେଇଥିବା ଦାବି, ସମସ୍ତ ଦାବିକୁ ସେ ପୂରଣ କଲେ, ପୂରଣ କରିବା ପାଇଁ ଆପଣମାନଙ୍କ ତରଫରୁ ଜଣାଉଛୁ।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି ଆପଣଙ୍କ ମାଧ୍ୟମରେ। ଆମେ ଦୀର୍ଘ 30 ବର୍ଷ ହେଲାଣି ଏ ଆନ୍ଦୋଳନ ଜାରି ରହିଛି। ଆମର ଗୋଟିଏ ଦାବି, ଯେଉଁ 194 ସ୍କୁଲକୁ ଗ୍ରାଣ୍ଟିନେଟ୍ ଦିଆଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଶିକ୍ଷକଙ୍କ ଯେଉଁ ମାରଣ ନୀତି ସରକାରର ଚଳିବ ନାହିଁ। ଦୀର୍ଘ 30 ବର୍ଷ ହେଲାଣି ଆମେ ସଂଘର୍ଷ, ନିର୍ଯାତିତ, ନିଷ୍ପେଷିତ ହେଇଛୁ। ଗୋଟିଏ 1986 ମସିହା ଯେଉଁ NEP, National Education Policy ହେଇଥିଲା, ମୋର ଗୋଟେ କଥା ମନେ ପଡ଼ୁଛି: "Students are the potential human resource of the country and teachers are the architect of the future generation." ଆଜି ସେଇ ଭବିଷ୍ୟତ ବଂଶଧର ନିର୍ମାତା ଯାହା ତଥାକଥିତ ବିନ୍ଧାଣୀ କହୁଛି, ସେଇ ବିନ୍ଧାଣୀମାନଙ୍କର ଭବିଷ୍ୟତ ଆଜି ସରକାର ହାତରେ ବନ୍ଧା ପଡ଼ିଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବୁ, ଏଇ ଘୃଣିତ ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ 2017 ମସିହାରେ ନୂତନ ଗ୍ରାଣ୍ଟିନେଡ଼ ପଲିସି ଦେଲେ, ତା ଦେହରେ ମଧ୍ୟ ବହୁତ ଛିଦ୍ର ବାଟ ରହିଛି। ସେଟା ନାମକୁ ମାତ୍ର, ସେଟା ମଧ୍ୟ ଗୋଟେ ବ୍ଲକ ଗ୍ରାଣ୍ଟର ଗୋଟେ ରୂପାନ୍ତରିତ ଅବସ୍ଥା। ତେଣୁ ଏ ସମ୍ପୂର୍ଣ୍ଣକୁ ଉଚ୍ଛେଦ କରି ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଏବଂ ପେନ୍ସନ୍ ଗଣି ଦିଅନ୍ତୁ। ଶିକ୍ଷକ ରିଟାୟାର୍ଡ ହେଲା ପରେ ଆପଣମାନେ ବ୍ୟାନରରେ ଟଙ୍ଗା ହେଇଥିବା ଶିକ୍ଷକମାନଙ୍କର ଦେଖିବେ, କିଏ ଚଣା ଦୋକାନ କରୁଛି, କିଏ ପନିପରିବା ବିକୁଛି। ଏଇଭଳି ଦୁଃଖ ଦୁର୍ଦିନରେ, ଦୈନ୍ୟରେ ଶିକ୍ଷକମାନଙ୍କର ଜୀବନ ନିର୍ବାପିତ ହେଉଛି। ଏତିକି ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ସରକାରଙ୍କୁ, ଏଇ କଥା ସରକାରଙ୍କ କାନରେ ପଡ଼ୁ। ସରକାର ବାହାଦୁର ଆମମାନଙ୍କୁ ଉଚିତ ମୂଲ୍ୟ ଦିଅନ୍ତୁ, ଉଚିତ ଆମ ଦାବି ପୂରଣ କରନ୍ତୁ। ଜୟ ହିନ୍ଦ।